ରାଜ୍ୟରେ ଆଖୀଧରା ରୋଗ ବ୍ୟାପିଥିବା ବେଳେ ଗଜପତି ଜିଲ୍ଲା ମୋହନାକୁ ମଧ୍ୟ ଏହା ବ୍ୟାପିଛି। ଗତ 4 ଦିନ ହେଲା ମୋହନା ସରକାରୀ ଏସ୍ଏସ୍ଡି ହାଇସ୍କୁଲ ଛାତ୍ରାବାସର ଅନ୍ତେବାସୀ ଆଖୀଧରା ରୋଗରେ ପୀଡ଼ିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 53 ଜଣ ଛାତ୍ର ଆକ୍ରାନ୍ତ ହୋଇଥିବା ବେଳେ ସମସ୍ତ ଆକ୍ରାନ୍ତଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଖି ଧରା ହେଇଛି, ସେଥିପାଇଁ ଆସିଛୁ। ଜଣେ ଥିଲା ଆଉ ସମସ୍ତଙ୍କୁ ହେଇଗଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଇଗଲା।
ଆଖି ଧରିଛି ଆଜ୍ଞା। କାଲି କ୍ଲାସ୍ରେ ଧରିଛି, ବହୁତ କୁଣ୍ଡିଆ କୁଣ୍ଡିଆ ଲାଗୁଛି ଆଉ ବଥଉଛି ଆଜ୍ଞା।
ଯେଉଁ ଆଖି ବଥା ଯେଉଁ ଧରିଛି, ମୁଁ ଦେଖିଲି ପ୍ରାୟତଃ ଏଠି ମ୍ୟାକ୍ସିମମ୍ ଗୋଟେ 60-70 ପିଲା ପୁରା ଏଫେକ୍ଟେଡ଼ ହେଇଯାଇଛନ୍ତି।
ହଁ, ହଠାତ୍ ଆଜି ସକାଳେ ସବୁ ଆସିଛନ୍ତି। ଏବେ ଜଷ୍ଟ ଅଧଘଣ୍ଟା ଘଣ୍ଟାଟା ହେଲା ସବୁ ଆସିଛନ୍ତି ହଷ୍ଟେଲରୁ। ତାଙ୍କର କଞ୍ଜକ୍ଟିଭାଇଟିସ୍ ହେଇକିନା, I infection ହେଇକିନା ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଦେଖିକି ଔଷଧ, I drop ସବୁ ଦିଆହେଉଛି।